ଆରେ ତୁ କ'ଣ ପ୍ରେମ ଭାଇ କ'ଣ କହିଛୁ? ଆରେ ତୁ ପ୍ରେମ ଭାଇ କ'ଣ କଳା କହିଛୁ?
ବାଡ଼ା ଶଳା ଗେଦକୁ ମୋଟାକୁ ଗାଧୁଆ ବାଡ଼ା।
କଳା କହିଛୁ କ'ଣ ପାଇଁ? ସରି କହ, ସରି କହ, ସରି କହ,
କିଏ କଣ କରିବ ମୋର? କିଏ କଣ କରିବ?
ଏମିତି କହିଲେ ସରି କହ ବିମଲ ଖା।
ସରି କହ, ସରି କହିଲେ ଦିଆହବ ନହେଲେ ନାହିଁ।
ଯୁବା କେଶରୀ।
ସିଏ କରି ବି ପାରିବନି, ପକେଇଛି ଅଲରେଡି ବିମଲ।
ଆଉ ବିମଲ ପକେଇ ପୁଣି ହାତଟା କେମିତି ବଢ଼ଉଛୁ ତୁ?
ଏ ଦେ ନା।
ନା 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 ନା, ହଁ ହଁ ବାସ୍।
ଆରେ ମୁଣ୍ଡରେ ଏମିତି ବୁଲେଇକି ଦବୁ ନା।
ଏ ଥାଉ ଥାଉ, ଆଉ ବେଶୀ କଣ ଭାଇ।
ମୁଁ ମେସେଜ ଅଛି, ମୁଁ ମେସେଜ ରିପ୍ଲାଏ ଦେଇନଥିଲି ଭାଇ, ମୁଁ ସରି କହୁଛି ଭାଇଙ୍କୁ।
ଭାଇ ପୁରା କାନ୍ଦି ପଡ଼ିବ ଭାଇ। ଭାଇ
ଆରେ ଆରେ ଆରେ,
ପୁରା।
ଭାଇ ପୁରା କାନ୍ଦି ପଡ଼ିବଣି ପୁରା।
ଭାଇ, ଆପଣ ମେସେଜ ଦେଖୁନାହାନ୍ତି ଭାଇ ମୋର।
ଏ ମୋ ଆଇଫୋନଟା ଦେଲୁ, ଆଇଫୋନଟା ଦେଲୁ।
ଭାଇ ପୁରା କାନ୍ଦି ପୁରା ଇମୋସନାଲ ଭାଇ ପୁରା।
ସେ ଭାଇ ଦେଖୁନ, 3ଟାରେ ଦେଖିଲେ ତମେ ମେସେଜ ରିପ୍ଲାଏ ଦଉନାହାନ୍ତି।
ଆରେ ମୁଁ ଦେଇନଥିଲି।
ତମେ କାନ୍ଦୁଛ କ'ଣ ପାଇଁ?
ଭାଇ କାନ୍ଦ ନାହିଁ, କାନ୍ଦ ନାହିଁ।
ଓ ଦେଲୁ, ମୋ ଫୋନଟା ଦେଲୁ, ତାର ଆଗ ଫଲୋ ଆସନ୍ତୁ କରିଦିଏ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇମାନେ ସକାଳ, ଏଇ ସକାଳ କୋଉଠି ବା, ଖରାବେଳ ହେଲାଣି ବା।
ଖରା ବେଳ ଆସିଗଲାଣି।
ହଁ, ଗୋଟେ ପାଖାପାଖି ବାଜିବ। ଏବେ ଆମେ ଅଲରେଡ଼ି ଘର ସାମ୍ନାରେ ସମସ୍ତେ, ମାନେ ଆମ ସୂର୍ଯ୍ୟକାନ୍ତ ଭାଇ, ଆମ ନଖିଆ, ଏଇ ସରି ଲକ୍ଷ୍ମଣ ବୋକା।
ଜୟ ହୋ।
ଜୟ ହୋ। ତ ବହୁତ ଦିନ ପରେ ଆପଣମାନେ ଆଜି ଘୋଷ୍ଟ ବ୍ଲଗ ଦେଖିବାକୁ ଯାଉଛନ୍ତି।
ଚାଲ,
ବହୁତ ଦିନ ଫାଙ୍କା ଦେଇଦେଲୁ ଆପଣମାନଙ୍କୁ ଡରରୁ।
ଆଉ ନାଇଁ, ଆଉ ଆପଣମାନଙ୍କୁ ଆଉ ୱେଟ୍ କରେଇଦବୁନୁ ଆଉ।
ଫାଙ୍କା ଦିଆହବନି, ଆଉ ଫାଙ୍କା ଦିଆହବନି, ଡରରୁ ବହୁତ ଫାଙ୍କା ପାଇଗଲ।
ପୁରା ଅଲଗା ପ୍ରକାର ଭିଡ଼ିଓ ଆଜି ଆସିବ, ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର ମାନେ କୋଉ ଭଳିଆ?
ଅଲଗା ପ୍ରକାର ମାନେ ପୁରା
ଅଲଗା କ'ଣ?
ମାନେ ଆଜି ଜାଣିଛ ନା ନାଇଁ, ମହାଳୟକୁ ଅମାବାସ୍ୟା, ସେଥିରେ ଆମେ ଚ୍ୟାଲେଞ୍ଜ ନେଇଛୁ ଅବଢ଼ା ନେଇକି ଆସିବୁ ପୁରୀରୁ ରାତି 12ରୁ 3 ଭିତରେ।
ଅମାବାସ୍ୟା।
ଭାଇ, କଲିଜା ଥିବା ଦରକାର।
ମୁଁ କଲଜାଟା ଫ୍ରିଜ୍ ରଖିଦେଇଛି।
କଲଜା
କଲିଜା ଫ୍ରିଜରେ ରଖି ଦେଇଛନ୍ତି,
ଏ ମନେ ନାହିଁ ରୋ, ଥୋଇଦେଇ ଆସେ।
ମୁଁ ନେଇ ଆସୁଛି।
ଜଲ୍ଦି ଜଲ୍ଦି ଜଲ୍ଦି।
ନା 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 ନା, ଦୟାକରି ଛାଡ଼, ଯାଉ।
କୋଉ ଜାଗାରେ?
ଏ ତ ଚାଲ ଜଲ୍ଦି ଜଲ୍ଦି ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ଆଉ ଆପଣମାନଙ୍କୁ ବୋର୍ କରିବାନି। ତ ଚାଲ ଆମେ ବେଗି ବେଗି ଯାଇକି ପହଞ୍ଚିବା କୋଉଠି? ରାଜଙ୍କ ଘର ପାଖରେ।
ରାଜଘର।
ହଁ, ରାଜଙ୍କ ଘର ପାଖରେ ପହଞ୍ଚିବା, ସେଠି ଦେଖା ହେବା ଡାଇରେକ୍ଟ କାରରେ, ନହେଲେ ବାଟରେ। ଚାଲ ଆମେ ଓ ଭାଇନା ବିମଲ ଭାଇକୁ ନେଇକି ଯିବା।
ଓ ଭାଇନା ନୁହଁ, ମୋଟା ଭାଇନା।
ବିମଲ ଭାଇ ଏ ବହୁତ ଗପିଲୁଣୁ ତୁ।
ମୋଟା ମୋଟା ଭାଇନା।
ହଉ ଠିକ୍ ଅଛି, ଚାଲ ଆମେ ବାହାରିବା। ତ ମୁଁ ଆସିକି ପହଞ୍ଚିଗଲି ଆମର ରାଜଙ୍କ ଘର ପାଖରେ। ଆମ ସିକ୍ୟୁରିଟି ଗାର୍ଡ଼ ଗେଟ୍ ଖୋଲି ଦେଇଛନ୍ତି। ଗାଡ଼ି ଏତେ ତଳକୁ ଗଲେ ଦେଖାଯିବନି।
ସିକ୍ୟୁରିଟି ଗାର୍ଡ ଖାଲି ହଉଛି।
ହଁ, ଏଇଠି ହଁ, ଡେଉନ୍ ଡେଇଁ ଧଇଲୁ ଧଇଲୁ, ଏ କ୍ୟାମେରାକୁ ଧ। ଏ
ମେରି
ଏବେ ଇଏ କ'ଣ? ଆରେ 10 10K ହେଇଛି ବୋଲି କୋଉ ଭଳିଆ ହଉଛି ଦେଖୁନ।
ଖତରନାକ ଆଜି ପୁରା ପୁରା।
ମାନେ ସିଏ ଭାବୁଛି କ'ଣ କହିଲ, ସିଏ ଚାରି ପାଞ୍ଚଟା ଏମିତି ଆଡ଼େଇକି ଯାଉଛି ରଜା ଭଳିଆ। ତ ମୁଁ ଆସିକି ପହଞ୍ଚି ଯାଇଥିଲି, ଆଉ ମୋ ମୁଣ୍ଡରେ ଟିକି ଲାଗିଯାଇଛି, କଳାକୁ କଳା ବେଶ ମାନୁଥିବ। ମୋତେ ତପନ ଆଜି କହିଦେଲା, ତମେ ତ କାଳିଆ ଲୋକ, ତମ ମୁଣ୍ଡରେ କଳା ଲଗେଇବା କାହିଁ? ଏଇଟା ମୋତେ ଭାରି ବାଧିଲା ତପନ କଥା।
ମୁଁ ଥରେ ଗଲି ଯୁକ୍ତି ହେଲେ।
କ'ଣ ଅନେଇଲେ କ'ଣ ମୋତେ ବାଧିଛି, ମୁଁ ସେଥିପାଇଁ କହୁଛି।
ହଁ, ଆରେ ତୁ କୁଆଡ଼େ ଗଲା ସେ?
ଆଉ
ଆରେ କ'ଣ ମୋ ଭାଇକି ବାଧିଲା ଭଳିଆ କଥା କ'ଣ କହିଲୁ ତୁ?
ଭାଇ କୁଆଡେ ଗଲା?
ଗଲା କୁଆଡ଼େ ତ ଆଜି ଆଜି ଆଜି?
ସେ ଆଜି ଦେଖୁ ଆଡ଼େଇ ବୁଡ଼େଇ ଯାଉଛି ବା ଚାରି ପାଞ୍ଚ ଜଣଙ୍କୁ ଏକାଥରେ, 10K ହେଇଛି ବୋଲି।
ହେ ହେ ନା, ଏ ଛାତି ବୁଲେଇକି
ହଁ ବା, ଦେଖୁନୁ ସେ କୋଉଠି ଏଇ ଦେଖି କ'ଣ
ଛାତି ଫୁଲେଇକି
ଏଠି ଏଠି ଏଠି।
ହଉଛି ସେଠି। ଆଚ୍ଛା, ଆଜି କିନ୍ତୁ ଭାରି ବାଧିଲା ମୋତେ, ଆଣ୍ଟି ଲଗେଇ ଦେଇଛନ୍ତି କଳା। ହଉ, ଆମେ ଏବେ ବାହାରୁଛୁ, ଆସୁନ।
ମୋ ପାଇଁ କଣ ଆଣିକି ଆସିବ?
ତମ ପାଇଁ କ'ଣ ଆଣିବୁ? ଏଇ ଖଜା ଖଜା।
ଖଜା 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 ତ ଆସିବ ଆଉ।
ଆରେ ସେ ପିପିଲି ପାଖରେ ପିଲା ଅନେଇଛନ୍ତି ରେ।
ସଫଲ ଆଣିବ, ସଫଲ।
ଆସ ଆସ, ଜଲ୍ଦି ଆସ, ଯିବା, ବାହାରି ଯିବା ଆଗେ ଏଠୁ, ତାପରେ ଯିବା। ଆଉ ତ ଚାଲ ଆମେ ଜଲ୍ଦି ଜଲ୍ଦି ବାହାରୁଛୁ, ଦେଖା ହବା।
ଆଉ ଗୁରୁ
ଇଏ ଆମେ ଡାଇରେକ୍ଟ ଦେଖା ହବା କାରରେ। ଆଜି ତପନକୁ ଦେଖ, ତମେ ଯଦି ନ କହିଛ ସୂର୍ଯ୍ୟକାନ୍ତ ଭାଇ କିଛି, ତାହେଲେ ତ ଆଜିଠୁ ଭାଇ ସାଙ୍ଗରେ ତମର ମୋର କଟିଲା।
ଆଜ୍ଞା ହଁ। କ'ଣ ଭାଇ, କ'ଣ?
ସେ ମୋତେ କଳା କାହିଁ କହିଲା?
ଜଗନ୍ନାଥ ବା କଳା,
କଜଳ ଭଗବାନ କରନ୍ତୁ।
ହଁ, ଜଗନ୍ନାଥ ସତ କଥାରେ
ପ୍ରେମ ଭାଇକି କଳା କହିଲା, ପ୍ରେମ ଭାଇ କଳା କହିଲା,
ଜଗନ୍ନାଥ ବା କଳା, ଆମେ ଯାଉଛେ କଳା।
କିଏ କହିଲା
କିଏ କହିଲା?
ତପନ କହିଲା
ମୋ ପୁଅ ସୁନ୍ଦରଟା? ତପନ।
ପୁରା ମୋଟା ଗେଧ।
ତପନ କଣ କହିବ?
ଗେଧ।
ଆଜି କିନ୍ତୁ ସୂର୍ଯ୍ୟକାନ୍ତ ଭାଇ ଯଦି ନ କହିଛ କିଛି ମୋଟା ଗେଧକୁ, ତାହେଲେ କଟିଲା ଆଜି ସମ୍ପର୍କ। ଯିଏ ଯଦି ଭାଇ
ନା ନା ନା,
ଆଉ ତୁ ଯା ହେଲା। ଆରେ ତୁ କ'ଣ ପ୍ରେମ ଭାଇ କ'ଣ କହିଛୁ?
ସତ କଥା କହୁଛି। ଟଗର ଫୁଲ ଗୁଡ଼ା ପ୍ରବଳ ହେଇଛି
ପ୍ରେମ ଭାଇ କ'ଣ କଳା କହିଛୁ? ଆରେ ତୁ ପ୍ରେମ ଭାଇ କ'ଣ କଳା କହିଛୁ?
ଓଲା ଓଲା
ବାଡ଼ା ଶଳା ଗେଧକୁ ମୋଟାକୁ ବାଡ଼ା ଗେଧକୁ
କଳା କହିଛୁ କ'ଣ ପାଇଁ? ତ ପଚରା ହଉଛି କଳା କାହିଁ କହିଲୁ? କହ ସରି କହ, ସରି କହ,
ଗାଧୁଆ ବାଡ଼ା।
କିଏ କଣ କରିବ ମୋର?
ସରି କହ, ସରି କହ।
କିଏ କଣ କରିବ?
ଏମିତି କହିଲେ କ'ଣ କ'ଣ କ'ଣ?
ଦେଇଥିଲି ନା।
ବିମଲ 6ଟା
ଏ ତୁ ବିମଲ ଖାଇବା ଛାଡ଼ିବୁ ନା ଛାଡ଼ିବୁନି? ତୋ 10K ହେଲାଟି ଆଜି। ତୁ ବା କହିଥିଲୁ ମୋତେ 10Kରେ ମୁଁ ବିମଲ ଛାଡ଼ିବି,
ହଁ, ଆଉ କଣ?
ଆଜି ଲାଷ୍ଟ କି?
ରଜନୀଗନ୍ଧା ଖାଇବି।
ଏ ବ ବ।
ହଁ, ରଜନୀଗନ୍ଧା ଖାଇବା ଆଉ।
ଆରେ ବସରେ ପ୍ରେସର ହେଲା।
ପ୍ରେସର ହେଇଗଲା ରେଡି।
ଆରେ ବାଇଚାନ୍ସ ଯଦି ଏମର୍ଜେନ୍ସିରେ କିଛି ଦରକାର ହେଲା, ତପନରେ ପାଇପ୍ ପୁରେଇ ଦେଇକି ତାକୁ ଚିପି ଦେଲେ ପ୍ରେସର ହେଇଯିବ କହିଲା।
ହଁ, ପୁରା ଓଭର ପୁରା ପ୍ରେସର ଅଛି ନା ତପନ ପାଖେ।
ତ ବାଟରେ ଗଲା ବେଳେ ପଡ଼ିଲା ବହୁତ ହି ସୁନ୍ଦର ଜାଗା ପିପିଲି। ଏଇଟା ଆପଣମାନେ ସମସ୍ତେ ଦେଖିଥିବେ, ଆଉ ମୁଁ ବି ବହୁତ ଥର ଏଇ ଜାଗା ଦେଇକି ଯାଏ, ଆଉ ରିଲ୍ସ ବି ଏଇ ଜାଗାରେ ଅଛି ମୋର। ତ ଏଇଠି ପଛରେ ଦେଖ, ପିପିଲିର ବହୁତ ହି ବଢ଼ିଆ ଡିଜାଇନ ଲାଗେ ଏଇ ଜାଗାଟା।
ତ ସେଇଥିପାଇଁ ଆମେ ଟିକେ ରହିଗଲୁ ଏଠି ଆପଣମାନଙ୍କୁ ଦେଖିବା ପାଇଁ ଜାଗାକୁ। ବହୁତ ଜଣ ଦେଖିଥିବେ ଆଉ ବହୁତ ଜଣ ଦେଖି ବି ନଥିବେ, ତ ସେଥିପାଇଁ ଦେଖି ବି ଦିଅନ୍ତୁ ଆପଣମାନେ ପଛରେ। ଜଷ୍ଟ ଆମେ ଯିବୁ ବୋଲି ଭାବୁଛୁ, କିନ୍ତୁ ଯଦି ଆମ ପାଖରେ ଟାଇମ୍ ନ ହୁଏ ତାହେଲେ ଆମେ ରହିଯିବୁ, ଠିକ୍ ଅଛି। ତ ଇଏ ହେଲା ଆମର ସେଇ ପିପିଲିର ଜାଗା, ବହୁତ ବଢ଼ିଆ ଲାଗେ। ବଟ୍ ମୁଁ କେବେ ଏଇ ପାଖକୁ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ପାଖକୁ। ସେଇଠି ଯାଇକି ଗୋଟେ ପିକ୍ ଉଠେଇବା ବଢ଼ିଆ ସେ। ଏଇଟା ମାନେ ମୁଁ କ'ଣ କହିଲି, ଆଗରୁ କେତେବେଳେ ଏପଟେ ଆସିଛି ସବୁବେଳେ, କିନ୍ତୁ ମୁଁ ଆସେନି ଏଇ ଜାଗାକୁ, ଆସିନି ପର୍ଟିକୁଲାର ସେଇ ଜାଗାକୁ ଆସିନି।
ହଁ, ଏଠି ରିଲ୍ କରି ଭାଇରାଲ ହଉଛନ୍ତି ଦୁନିଆ।
ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି। ବାପାରେ କି ଭିଡ଼, ଓନ୍ଲି ରିଲ୍ସ ହିଁ ରିଲ୍ସ। ତ ଚାଲ ଆମେ ବି ଗୋଟେ ରିଲ୍ସ ବନେଇଦେବା ପାଖରେ। ତ ଆକ୍ଚୁଆଲି ପିପିଲିର ମାନେ ପିପିଲି ଯେଉଁଥିପାଇଁ ଫେମସ୍, ସେଇ ଡିଜାଇନ୍ ଗୁଡ଼ା ଏଠି ସବୁ ବନା ହେଇଛି। ମୁଁ ତ କେବେ ଏ ପାଖକୁ ଆସିନଥିଲି, ସେ ରୋଡ଼ ବାଟେ ସବୁବେଳେ ଯାଏ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଖକୁ ଆସି ଆଉ ପାଖରୁ ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ ଏଇଟା କାହା ଦେହରେ ତିଆରି ହେଇଛି। ମେ ବି ମୋତେ ଲାଗୁଛି ସିମେଣ୍ଟରେ ହିଁ ତିଆରି ହେଇଥିବ, ବଟ୍ ତା ଉପରେ ଯେଉଁ କାରୁକାର୍ଯ୍ୟ ହେଇଛି ସେଗୁଡ଼ା ପୁରା ପିପିଲିର ବେଷ୍ଟ। ମାନେ ପିପିଲିରେ ଏଇ ଜିନିଷ ପାଇଁ ପ୍ରସିଦ୍ଧ, ଓଡ଼ିଶାର ପିପିଲି ଏଇ ଜିନିଷ ପାଇଁ ପ୍ରସିଦ୍ଧ। ଯଦି ଓଡ଼ିଶା ବାହାରେ କିଏ ଦେଖୁଛନ୍ତି ସେମାନେ ଜାଣିବେ। ତ ଚାଲ ଯିବା, ଗୋଟେ ଛୋଟିଆ ରିଲ୍ସଟେ ବନେଇବା, ଦେଖିବା। ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ ଏଇ ଜାଗାଟା କେଉଁଥିରେ ତିଆରି ହେଇଛି। ମାନେ ମୁଁ ଭିଡ଼ିଓ ତ ଢେର ସାରା ବନେଇଛି ଏ ଜାଗାର, ରିଲ୍ସ ବି ଢେର ସାରା ବନେଇଛି, ବଟ୍ ଏ ଜାଗା କେତେବେଳେ ମୁଁ ଆସିକି ଦେଖିନଥିଲି କେଉଁଥିରେ ତିଆରି ହେଇଛି। ଆରେ ଏଗୁଡ଼ା ସବୁ ଇଏ ଗୁଡ଼ା ଟିଣ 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 ଟିଣରେ ତିଆରି ହେଇଛି, ତାହେଲେ ଏଗୁଡ଼ା ତ ଖରାପ ହିଁ ହବନି ଟୋଟାଲ, ବୁଝିପାରୁଛେ?
ଆରେ ଆସୁନୁ।
ବଢ଼ିଆ ହେଇଛି।
ତ ଏଠି ବର୍ତ୍ତମାନ ବୁଲାବୁଲି ବର୍ତ୍ତମାନ ସରିଲା। ଆରେ ଇଏ କ'ଣ? ଆରେ କ'ଣ ଷ୍ଟାଚୁ ପୁରା। ହଁ ହଁ, ରେଡ଼ି ହେଉଛି।
ହଉ ହଉ ହଉ,
ହଁ,
ଆଉ
ତ ବର୍ତ୍ତମାନ ଆଜ୍ଞା ସେଠୁ ବୁଲାବୁଲି ସରିଲା, ଆମେ ଚାଲିଲୁ ପୁରୀ ଚାଲ ଡାଇରେକ୍ଟ। ସେଠି ଆଗରେ ଅଛି ଯୋଉଟା ପିପିଲି, ଯୋଉଟା ଓଭରବ୍ରିଜ୍ ହେଉଛି, ସେଠି ରହିବୁ, ତାପରେ ଆମେ ଯିବୁ ପୁରୀ। ଓକେ, let's ଚାଲ। ଏଇଟା ରିଲ୍ସ ବନିବା ଚାଲିଛି ଏ ଜାଗାରେ, ରିଲ୍ସ ବନେଇବା ସାରିଲେ ପରେ ଆମେ ଯିବୁ।
ଗୋଟିଏ
ଓକେ, ହେଲାନି।
ମୁଣ୍ଡ ଖରାପ କରିସାରିଲାଣି,
ରିଲ୍ସ ବନଉଥିଲେ, ରିଲ୍ସ ହେଲାନି,
କ୍ୟାନସଲ।
ରିଲ୍ସ
ଆରେ ଇଏ କହିଦେଲା ନା, ମୋ ମାଇଣ୍ଡଟା ଇଏ ହେଇଗଲା।
ହବନି, ହବନି।
କ୍ୟାନସଲ ହେଇଗଲା।
ଆରେ ତୁ କହିଲୁ ସାର୍ ଜଲ୍ଦି ଲେଟ୍ ହେଲାଣି।
ତମେ କଣ ଝିଅ ପିଲା? ମାନେ ମୁଁ କଣ ତମ ସ୍ୱାମୀ? ମୁଁ କହିଦେଲି ବୋଲି ତମ ମୁହଁ ଶୁଖିଗଲା? ଆସ ଆସ।
କଣ ବନେଇଲି କଣ ପାଇଁକା ପ୍ରେମ ଭାଇ? ପ୍ରେମ ଭାଇ,
ମୁଁ ଏକ୍ସପ୍ରେସନ୍ ଦେଇଦେବି।
ମନ ନାହିଁ ବନେଇ ଠିକ୍ ସେ ବନେଇବା ପାଇଁକା ମୁଡ୍ ନାହିଁ।
ସେ ଆଗରେ କୋଉଠି ପିଲା ଠିଆ ହେଇଛନ୍ତି ଦି ତିନି ଜଣ।
ହଁ, ମୁଁ ଜାଣିଛି ଦାଣ୍ଡ
ତ ବର୍ତ୍ତମାନ ଏଠି ବର୍ତ୍ତମାନ ଆମର ରିଲ୍ସ ବନିଆ ହବ। Welcome to Puri. ଆଉ ରହୁଛି 42 କିଲୋମିଟର ଏ ଜାଗାରେ, 42 କିଲୋମିଟର ପୁରୀ। ଏଠିକି ରିଲ୍ସ ବନିଆ ହବ, ଦେନ୍ ଆମେ ଯିବୁ।
ତ ଆମେ ଏବେ ପହଞ୍ଚିଲୁଣୁ ପାଖାପାଖି ପୁରୀ, ଆହୁରି ଅଛି 30-35 କିଲୋମିଟର। ତ ଏଇଠି ଆମର ତିନି ଜଣ ଭାଇ ଦେଖାହେଲେ, ଇଏ ଆମକୁ ବହୁତ ସମୟ ହେଲା ୱେଟ୍ କରିଥିଲେ। ହାଏ,
ଫୋନ ମୁଁ ଉଠେଇ
ଷ୍ଟାର୍ଟଟା କାଇଁ ମାରିକି ରଖିଛୁ?
ଏଇଠିକାର ସବୁ ନା? ଆଚ୍ଛା ଠିକ୍ ଅଛି। ତ ଚାଲ ଯିବା, ଆମେ ଟିକେ ଜଲ୍ଦି ଜଲ୍ଦି ଫଟୋ ଉଠେଇ ଦେଇକି ବାହାରି ଯିବା ଆଉ, କାରଣ ଲେଟ୍ ବି ହେଲାଣି, ସେଠି ପହଞ୍ଚିବାର ଅଛି, ଅବଢ଼ା ଆଣିବାର ଅଛି ଆମକୁ। ଆରେ ସବୁ ତ ବୟସ୍କ ଲୋକ ବଇଛନ୍ତି ଏ ଗାଡ଼ିରେ, ଫ୍ରି ନା ବୟସ୍କ ଲୋକଙ୍କ ପାଇଁ?
ହୁଁ, ବୟସ୍କ ଲୋକଙ୍କ ପାଇଁ ଫ୍ରି।
ତପନଟା ବି ବୟସ୍କ ଲୋକ, ପଠେଇ ଦିଅ ତାକୁ।
ଟ୍ରାଫିକ ପୁରା ଚେଞ୍ଜ, ଭଲ ଲାଗିଲା। ପୁରୀ ଟ୍ରାଫିକ ପୁରା ଚେଞ୍ଜ।
ପୁରା ଫାଙ୍କା ହେଇଛି।
ଏ ଯୋଉ ଜବରଦସ୍ତି ସବୁ ପଳଉଥିଲେ, ଏ ଯୋଉ ଜବରଦସ୍ତ।
ନା।
ହଠାତ୍ କାରରୁ ବାଇକ୍ରେ କ'ଣ ପାଇଁ? କାହିଁକିନା ମୋତେ କାରରୁ ବିଦା କରିଦେଲେ, ମୋ ଭାଇ ଆସିକି ପହଞ୍ଚିଗଲା ଦିଲ୍ଲୀ।
ହ୍ୟାଲୋ ଗାଇସ୍,
ତ ସେଥିପାଇଁ ମୁଁ ଟିକେ କହିଲି, ଆଉ ଜଣେ ଭାଇ ବି ଆସିକି ପହଞ୍ଚିଗଲା, ହାଲୋ କରିଦିଅ। ଆଉ ଆମର ରଣପୁର ଭାଇ ବି ପଛରେ ଅଛନ୍ତି, ତ ସେଥିପାଇଁ ମୁଁ ପଳେଇ ଆସିଲି ବାଇକ୍କୁ। କାରରେ ବହୁତ ସମୟ ବସିଲି, ପଛରେ ବସିଲେ ମୋର ବାନ୍ତି ହୁଏ, କାହିଁକିନା ଭାଇ ସାଙ୍ଗରେ ଟିକେ ସାନ ଭାଇଟା ସାଙ୍ଗରେ ବୁଲିବାକୁ ମଜା ଲାଗିବ ନା। ଡାଇରେକ୍ଟ ଆମେ ଚାଲିଲୁ ଡାଇରେକ୍ଟ ବିଚ୍ ପାଖକୁ।
ଆମର ବହୁତ ଦିନ ସମ୍ପର୍କ
ଲାଇଫ୍ରେ ମୁଁ ଯେଉଁ କହୁଥିଲି, ଆକ୍ଚୁଆଲି ଆମ ଷ୍ଟ୍ରଗଲଟା ଦିଲ୍ଲୁ ଦେଖିଛି, ମୋ ଷ୍ଟ୍ରଗଲଟା ଦିଲ୍ଲୁ ଦେଖିଛି।
ପୁରା ଖତରନାକ ସର୍କଲ।
ଷ୍ଟ୍ରଗଲ ଭାଇ ସର୍କଲ। ତ ଦିଲ୍ଲୁ ଆକ୍ଚୁଆଲି ଆମ ଷ୍ଟ୍ରଗଲଟା ଦେଖିଛି, ମୋ ଷ୍ଟ୍ରଗଲଟା କେବେଠୁ ମୁଁ ଷ୍ଟ୍ରଗଲ କରିଛି। ତା ମଝିରେ ଆମେ ଲାଇଭ୍ ଆସିକି କଥା ହେଉଥିଲୁ ଦି ଭାଇ। ତେବେ ଚାଲ ଆମେ ଯାଇ ପହଞ୍ଚିବା ଡାଇରେକ୍ଟ କେଉଁଠି, ସି ବିଚ୍ ପାଖରେ। ଆଉ ଇଏ କୁଳାଙ୍ଗାର ସବୁ ଆଉଛନ୍ତି ପଛରେ, ମୋତେ ବିଦା କରୁଛନ୍ତି ନା, ଏଇଥିପାଇଁ କୁଳାଙ୍ଗାର କହିଲି। ବହୁତ ଦିନ ପରେ ପୁରୀ ଆସିକି ଖୁସି ଲାଗୁଛି ଆଜି ଟିକେ, ପୁଣି ବାଇକ୍ରେ ବୁଲା ହେଉଛି। ଯାହା ଏଇଭଳିଆ ଗୋଟେ ଗୋଟେ ଭାଇ ଯଦି ଥିବେ ଗୋଟେ ଗୋଟେ ଜାଗାରେ ମଜା ଆସିଯିବ। ପୁରୀ ଏବେ ଟିକେ ଫାଙ୍କା ହେଇଗଲାଣି ନାଇଁ, ଆଗରୁ ପୁରା ଭିଡ଼ ଭିଡ଼ ରହୁଥିଲା।
ସମୁଦ୍ର କୂଳ ସାଇଡ୍ ପୁରା ଗହଳି,
ହଁ, ସମୁଦ୍ର ସାଇଡ଼୍ ଗହଳି।
ପୁରା ଗହଳି ଥିବ ଦେଖୁନ।
ଚାଲ ଦେଖିବା, ଏଇଠି ସ୍ୱର୍ଗଦ୍ୱାର ରାଇଟ୍ ସାଇଡ଼୍, ସମୁଦ୍ର ବିଚ୍ ବି ରାଇଟ୍ ସାଇଡ଼୍, କୋଣାର୍କ ସିଆଡ଼େ, ଜଗନ୍ନାଥ ଷ୍ଟାଡିୟମ୍ କ'ଣ
ଜଗନ୍ନାଥ ଷ୍ଟାଡିୟମ ଆଗରେ ପୁରୀ ଗୋଟେ ଷ୍ଟାଡିୟମ ବି,
ସୁଭାଷ ବୋଷ କ'ଣ ଇଆଡ଼େ ହାତ ଦେଖେଇଛନ୍ତି?
ପୁରୀ ଆଗରେ ଗୋଟେ ଷ୍ଟାଡିୟମ।
ମାନେ ସୁଭାଷ ବୋଷ କୁଆଡ଼େ ହାତ ଦେଖେଇଛନ୍ତି? ସେ କୋଉ ଆଡ଼କୁ ଯେ?
ଏଇଟା ସୁଭାଷ ବୋଷ ଛକଟା ନା?
ଓ ଏଇଟା ତ ଭାଇମାନେ, ପଛ ରହିଗଲା ମୋର ସୁଭାଷ ବୋଷଙ୍କ ଛକ, ମାନେ ସୁଭାଷ ବୋଷ ଛକ। ମୁଁ ଶୁଣିଥିଲି, କେବେ ଦେଖିନଥିଲି ପୁରୀରେ ସୁଭାଷ ବୋଷ ଛକ। ଏବେଟା ସବୁବେଳେ ଯିବା ଆସିବା କରେ। ଆଉ ବ୍ଲୁ ଫ୍ଲାଗ ବିଚ୍ଟା ଏଇଟା ହେଲା ବ୍ଲୁ ଫ୍ଲାଗ ବିଚ୍। ଏଇପଟେ ମୁଁ ଆସିଛି ଯେ ଭିଡ଼ିଓ ବନେଇନି କେବେ। ରୋଡ ମାନେ ସମୁଦ୍ର ପବନଟା ଅଲରେଡ଼ି ଆସିଲାଣି, ବାସ୍ନାଟା ଆସିଲାଣି, ଆଉ ଥଣ୍ଡା ଥଣ୍ଡା ଯୋଉ କହନ୍ତି ଫିଲ୍ଡଟା, ସେଇଟା ଆସିଲାଣି। ଯେହେତୁ ପୁରୀ ମନ୍ଦିର ପାଖରେ ଭିଡ଼ ଅଛି, ଯଦି ଟାଇମ୍ ମିଳିଲା ଆମେ ଟିକେ ଯିବା, ଯଦି ଟାଇମ୍ ମିଳିଲା ଟିକେ ପରିକ୍ରମା ପାଖକୁ ଯିବା, ହେଲା।
ମୋ ଭାଇ କହିବ ମୁଁ ଯିବିନି।
ବାଇକ୍ ନେଇକି ପଳେଇବା ଆଉ ରାଉଣ୍ଡ ମାରିଦେଇ ଆସିବା। ଇଏ ଆଉଛନ୍ତି ନା ହଜିଗଲେ? ବାଟ ପାଇବି?
ସାତ ସମୁଦ୍ର
ଭଲ ହେଇଛି ମତେ ଛାଡ଼ି ଦେଇଛନ୍ତି, ଛଡ଼ା ବାଟ ନ ପାଆନ୍ତି କି। ଇଏ ହେଲା ଭାଇମାନେ ଆମର ପୁରୀ ବିଚ୍ ଲେଫ୍ଟ ସାଇଡ଼୍ରେ। ଆଉ ମାନେ କ'ଣ କହିଲ, ଗାଡ଼ି ଗୁଡ଼ା ଆସୁଛି ନା, ଏଥିପାଇଁ ମୁଁ କାଳେ କ୍ୟାମେରା ଉଡ଼ିଯିବ ବାଜିକି, ସେଇଟା ଦେଖେଇ ପାରୁନି। ତଥାପି ଟିକେ ଦେଖିଦିଅ ବିଚ୍ଟା, ମୁଁ ଏଇପଟେ ଅଛି। ବଢ଼ିଆ ଲାଗୁଛି ବିଚ୍ ପାଖରେ ବୁଲିବା ପାଇଁ, ମଜା ଆସୁଛି। ଦେଖାଉଛି ବିଚ୍ଟା ଏପଟେ ଆଉଥରେ ଆଣି। ଏଇଟା ହେଲା ଆମର ବିଚ୍, କେତେ ଭିଡ଼ ବାପରେ। ତ ସେଇଥିପାଇଁ ଆମେ ପଳଉଛୁ କୁଆଡ଼େ? ଆମେ ପଳଉଛୁ ଡାଇରେକ୍ଟ ସେଇ ଲାଇଟ୍ ହାଉସ୍ ପାଖକୁ, ଆଗକୁ ଯୋଉଠି ଫାଙ୍କା ରହେ, ଟର୍ନିଂ ପାଖକୁ, ଷ୍ଟର୍ଲିଂ।
ଷ୍ଟର୍ଲିଂ ଷ୍ଟର୍ଲିଂ।
ଆରେ ଷ୍ଟର୍ଲିଂ ତ ହେଇଗଲା ଲାଷ୍ଟ, ଏବେ ଷ୍ଟର୍ଲିଂ କାହିଁକି? ଆମେ ଏଇଠି ରହିବା ନା, ଜଷ୍ଟ ଯୋଉ ଆଗରେ ସ୍ୱର୍ଗଦ୍ୱାର ପୂର୍ବରୁ। ତ ଆମେ ସେଇଠିକି ପଳଉଛୁ, ଫାଙ୍କା ଜାଗା ଅଛି, ସେଇଠି ରହିବା। କେତେ ଭିଡ଼ ଦେଖୁନା, ମାନେ ଗାଡ଼ି ଖାଲି ୟା ଗାଣ୍ଡି ତା ଗାଣ୍ଡିରେ ଚାଲୁଛନ୍ତି। ଆଉ ସମସ୍ତେ ଆସିବେ ନା ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ, ତ କାହାକୁ ତ ଆମେ ମନା ବି କରିପାରିବାନି। ତ ସମସ୍ତେ ଏତେ ଭିଡ଼ ଭାଡ଼ରେ ବି ଆସୁଛନ୍ତି। ଜଗତର ନାଥ ଆମର ଜଗନ୍ନାଥ, ଆଉ ସବୁଠୁ ବଡ଼ ଠାକୁର ସିଏ, ତାଙ୍କୁ ଦର୍ଶନ କରିବା ମାନେ ଭାଗ୍ୟରେ ଥିଲେ ଥାଏ। ଯେ ଆମର ଆଜି ବୋଧେ ଭାଗ୍ୟ ନାହିଁ ମୋତେ ଲାଗୁଛି, କାହିଁକିନା ଆମେ ଦର୍ଶନ କରିପାରିଲୁନି, ଏତେ ଭିଡ଼। ଆଉ କାର୍ ଏଡ଼େ ବଡ଼ଟା ନେଇକି ଆସିଛୁ, ସେ କାର୍ ତ ପଶିବନି ସେ ଜାଗାରେ, କ'ଣ କରିବୁ? ସେଥିପାଇଁ ବାଧ୍ୟ ହେଇ ବିଚ୍ ଆସିଲୁ, ବିଚ୍ ଦେଖାଗଲାଣି। ଏଇଟା ହେଲା ଆମର ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଆମେ ରାତିରେ ଭିଡ଼ିଓ ଯେଉଁ କାଲି ବ୍ଲଗ୍ ଆସିବ ଆପଣମାନଙ୍କୁ, ଏଇଠୁ ଷ୍ଟାର୍ଟ ହେବ ଆମ ବ୍ଲଗ୍। ଆମେ ଆଉ ଟିକେ ଫାଙ୍କା ପଳେଇବା, ଏଇ ଜାଗା ବି ଭିଡ଼ ଦେଖୁନ କେତେ ଭିଡ଼। ଏଇ ଦେଖ ସେପଟେ କେତେ ଭିଡ଼ ଥିଲା, ଏଇପଟେ ଧୀରେ ଧୀରେ ଫାଙ୍କା ଷ୍ଟାର୍ଟ ହେଲା। ତ ବିଚ୍ରେ ବୁଲାବୁଲି ସାରି ଆମେ ପଳେଇଥିଲୁ କୁଆଡ଼େ, ଦେଖିପାରୁଥିବେ ଜିନିଷଟା, ଅବଢ଼ା ଆଣିବା ପାଇଁ।
ଅବଢା ଆଣିବାକୁ।
ଯାହା ହଉ ଦିଲୁକୁ ଧନ୍ୟବାଦ, ଦିଲୁ ରେଡ଼ି କରିକି ଯାଇକି କହିଦେଇଥିଲା, ଆମେ ଅବଢ଼ା ନେଇକି ବାହାରିକି ପଳେଇ ଆସିଲୁ। ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଅବଢ଼ା ନେଇକି ଆସିଲୁ କେଉଁ ଭାଇଙ୍କଠୁ, ତ ଏଥିପାଇଁ ସୋ ସରି। ତ ଏବେ ଆମେ ଜଷ୍ଟ ଏଇ ଆଗରେ ଅଛନ୍ତି ସମସ୍ତେ, ଯାଇ ପହଞ୍ଚୁ। ମୋର ବ୍ୟାଟେରୀ ଆକ୍ଚୁଆଲି ଗୋପ୍ରୋରେ ବେଶୀ ଚାର୍ଜ ନାହିଁ, ତ ମୁଁ ସେଥିପାଇଁ ମଝିରେ ମଝିରେ ଆଉ ଭିଡ଼ିଓ ବନେଇ ପାରୁନି। ତ ଚାଲ ଯିବା ଜଲ୍ଦି ଯାଇକି ପହଞ୍ଚିବା। ଅବଢ଼ା ରେଡ଼ି ରାତି ପାଇଁ। ଆଉ ୟାକୁ କିଏ ଖାଇବ ଆମେ ଜାଣିନୁ, ଦେଖାଯାଉ କ'ଣ ହେଉଛି। ଏଇ ଭାଇ ଏଇଠି ସବୁ ଦଳ ଗୁଡ଼ା ଠିଆ ହେଇଛନ୍ତି, ଏଇ ସବୁ ଦଳ। ଆରେ ତପନ, ତୁ ଗାଳି କରୁଥିଲୁ ଟି ମତେ?
ସରି କହ, ସରି କହିଲେ ଦିଆହବ, ନହେଲେ ନାହିଁ।
ସରି କହ ବିମଲ କା। ସିଏ କରି ବି ପାରିବନି, ପକେଇଛି ଅଲରେଡ଼ି ବିମଲ।
ବିମଲ ପକେଇ ପୁଣି ହାତଟା କେମିତି ବଢ଼ଉଛୁ ତୁ? ମାନେ କଣ, ମାନେ ମୁଜୁରା ଗୋଟେ ର ର ର ର ର।
ର ଏ ବୁଲେଇ ବୁଲେଇ ଦବୁ ମୁଣ୍ଡରେ, ମୁଣ୍ଡରେ ବୁଲେଇ ବୁଲେଇ ଦବୁ। ହଁ, ତୁ ମାଗୁନୁ ଆସି।
ହଁ, ମୁଜୁରା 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 ପଇଲା। ହଁ, ଚାଲ।
ଏ ଦେ ନା,
ନା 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 ନା।
ଆରେ ମୁଣ୍ଡରେ ଏମିତି ବୁଲେଇକି ଦବୁ ନା।
ହଁ ହଁ, ବାସ୍।
ଏ ଥାଉ ଥାଉ, ଆଉ ବେଶୀ କଣ।
ଏବେ ଆମେ ଅଛୁ ବିଚ୍ ପାଖରେ, ଆଉ ବିଚ୍ ପାଖରେ ଢେର ସାରା ଭାଇମାନେ ଆସିଛନ୍ତି। ଏଇ ଭଲ ପାଇବା, ଏଇ ଭାଇଚାରା ରହିବା ଦରକାର ଅଲ୍ ଓଡ଼ିଶାରେ। ମାନେ ସେଇଥିପାଇଁ ଆମକୁ ଆହୁରି ବି ମାନେ କ'ଣ କହିଲେ ରିସ୍କ ନେବାକୁ ଇଚ୍ଛା ହେଉଛି। ମୁଁ ତ ରିସ୍କ ନେଇପାରେନି, ଏବେ ଯେତିକି ବକ୍ ବକ୍ ହେଉଛି, ରାତିରେ ମୋ ବକ୍ ବକ୍ ବନ୍ଦ ରୁହେ, ସମସ୍ତେ ଜାଣିଛନ୍ତି। ଆଉ ଆଜି ଟିକେ ତ ଢେର ସାରା ଭାଇମାନେ ଆସିଛନ୍ତି। ଆଉ ଜଣେ ଭାଇ ଆମକୁ ଲାଇଭ୍ ଦେଇକି ଆସିଥିଲେ, ସେ ଭାଇ ଆମକୁ କିଛି କହୁଥିଲେ, ବଟ୍ ଆମେ ଚାହୁଁଛୁ ଲାଇଫ୍ରେ କିଛି ଅଲଗା କରିବା ପାଇଁ, ଏକ୍ସପିରିଏନ୍ସ ନେବା ପାଇଁ। ତ ଭାଇ ଆମକୁ ଯାହା ହଉ ଭାଇ ବୋଲି ଭାବିକି ସେ ଆମକୁ ରିସ୍କ ନ ନେବା ପାଇଁ ଆଜି କହୁଥିଲେ, ବଟ୍ ଯେହେତୁ ଆମେ ଭାଇ ଆଜି ଆସିଛୁ ଗୋଟେ ରିସ୍କ ନେବା ପାଇଁ, ତ ସେଥିପାଇଁ ଆମେ ପ୍ଲାନ୍ କରୁଛୁ ନାଇଁ ନେବୁ।
ତ ତା ପୂର୍ବରୁ ତମେ ଶିରୁଳି ମହାବୀର ବା ସିଦ୍ଧ ମହାବୀରଙ୍କର ସିନ୍ଦୁର ଫିନ୍ଦୁର ନେଇକି ଯାଅ, ହେଲା।
ଭାଇ ମୁଁ ଭୁଲି ଯାଇଛି, ମାନେ ମନେ ପକେଇଲେ ଜଣେ ଆମକୁ
ନାଇଁ ତ ସିଦ୍ଧ ମହାବୀରଙ୍କ ମହାମୁଦ୍ରା ଏବେ ବି ଏବେ ଅଛି। ତମେ ମନ୍ଦିର ପାଖକୁ ଯାଅ ଭାରି, ସେଇଠି
ସବ୍ ଆମର ଜଣେ ଦୁଇ ଜଣେ ଦେଇକି ଯାଇଥିଲେ ପୁରା ଶିରୁଳି ମାଙ୍କ ପାଦୁକ, ଆଉ ଯେଉଁ ଦେଖାଉଥିଲି ବିଭୂତି ପତାକା ସବୁ ଦେଇଥିଲେ, ମୁଁ ଭୁଲି ଯାଇଛି।
ଏବେ ମନ୍ଦିର ଠିକି ଗଲେ ମିଳିଯିବ। ଗୋଟେ ବାନାଟେ ନେଇଯିବ, ବାନାଟେ
ତାହେଲେ ନେଇଯିବା ମନ୍ଦିରରୁ, ମନ୍ଦିର ଆମେ ତୋର ମୋର ଦିଲୁ ପଳେଇବା ନେଇ ଆସିବା। ତ ଯାହା ହଉ ମାନେ ଭଲ ଲାଗିଲା, ଭାଇ ଆସିଲେ ଆମକୁ ସେତିକି କହିଲେ, ସେତିକି ଭଲ ପାଉଛନ୍ତି ବୋଲି ତ କହିଲେ ଭାଇ।
ବାନା।
ତ ଭାଇ ଧନ୍ୟବାଦ ଆସିକି କହିଲେ। ତ ଆହୁରି ଭାଇମାନେ ଆସିଛନ୍ତି, ଛୋଟ ଭାଇମାନେ ବି ଆସିଛନ୍ତି।
ସେ ସାଇକେଲ ଧରି ମନ୍ଦିର କତିରୁ ପଳେଇ, ଖଜା ଟିକେ ଆଣିଥାନ୍ତୁ, ଖାଇଥାନ୍ତୁ ଆମେ। ଭୋକ ଖଟା କୋଉଠି? ନୃସିଂହ ସୁଇଟ୍ସ।
ହଁ, ଦେଖିକି ଆଇଲୁ ସେଇଟା।
ଆଚ୍ଛା।
ବନ୍ଦ ଥିଲା ଆମେ ଆଇଲା ବେଳକୁ।
ତ ଏମାନେ ସବୁ ତ ଏଇଠି ଆଇଛନ୍ତି। ଆଉ ଭାଇ ତ ଆମର ରଣପୁରରେ ଥିଲେ, ଆଉ ଇଏ ଭାଇ ତ ଆମର ସାଲେପୁରର। ମୁଁ କହିବିନି।
ତମ
ସେଇଟା ଆମ ପର କଥା। ଆଉ ଇଏ ତ ଆମର ରାଜକୁମାର ଭାଇ, ଯିଏକି ସରି ସରି, ଭୁଲ ହେଇଗଲା।
ଏଠି କୁଆଡେ ହାତ ମାରୁଛ କି ଅଭଦ୍ର ଲୋକ ତମେ।
ଇଏ ଆମର ସାନ ଦିଲ୍ଲୁ। ୟାର ଆମର ଅଛି ରିଲ୍ସ ଗୁଡ଼ା କାହା ଦେହରେ ସେଇଟା ନା ବେ?
ଟିକଟକ୍, ଟିକଟକ୍।
ଟିକଟକ୍ ରିଲ୍ସ ମାନେ ଆକୁ ପଚାରିବୁ।
ଟିକଟକ୍।
ଏ ତୋର କୋଉ ଯାଏ ଗଲେ ଗ୍ରୋ କରୁଛି
ଆରେ ଏବେ ବନ୍ଦ କରିଦେଇଛି ସେ ୟାର।
ଭାଇ ଯଦି ସପୋର୍ଟ କରନ୍ତା କିଛି ହୁଅନ୍ତେ। ଭାଇ ତ ବାସିରେ ବି
କଣ ବାସି ସବୁବେଳେ ଖାଲି ଗୋଟେ ଦିନ ଯାଇକି ଦେଖ ମୁଁ।
ନା, ଭାଇ ସବୁବେଳେ ସପୋର୍ଟ, ସବୁବେଳେ ସପୋର୍ଟ। ସେଦିନ ଯୋଉ ଲସି ଦେଇଥିଲା ଦିଲୁ, ପିଇକି କିଛି ହେଇଥିଲା ବା ତୋର ନା କଣ?
ହଁ, ମୁଁ ଜାଣିଛି, ମନେ ଅଛି।
କଣ ହେଇଥିଲା ସତ କଥା କୁହ, ମୁଁ ଜାଣିନଥିଲି, ମତେ ବି କହିଲା।
ଡେଟ୍ ହେଇଯାଇଥିଲା ମୋର।
କଣ କଣ?
ଡେଟ୍।
ଆଉ ଆମର ବିମଲ ଭାଇକୁ ମୁଁ ଦିଟା ବିମଲ କ'ଣ ଦେଲି ଯେ ସିଏ ଯାଇକି ବିଲରେ, ସରି, ସେ ଯାଇକି ବୁଲୁଛି, ସିଆଡ଼େ ଦୌଡ଼ୁଛି। ଦିଟା ବିମଲ ଖାଇ ଦେଇଛି ସିଏ, ତପନ ତାର ଯାଇକି ସିଆଡ଼େ ଦୌଡ଼ୁଛି। ଦେଖେଇବୁ, ରୁହ ଦେଖାଉଛି, ଦେଖିଲ। ଆରେ କ'ଣ ହେଲା ବେ? କୁଆଡ଼େ ସିଆଡ଼େ ଦୌଡ଼ି ଏଠି ଯାଉଛି?
ଭାଇ, ଗାଧେଇବା।
ମୁଁ ଗାଧେଇବି।
ଗାଧେଇବନି?
ତୁ କାହିଁ ଠିଆ ଦୌଡ଼ୁନୁ? ଆଉ ଥରେ, ଆଉ ଥରେ ଦୌଡ଼।
ଗାଧେଇବା ଚାଲ।
ଗାଧେଇବା, ଫାଇନାଲ ଗାଧେଇବା।
ଆରେ ଆଉ ଥରେ ଦୌଡ଼ ଟିକେ, କେମିତି ଦୌଡ଼ୁଥିଲୁ।
ଦେଖିଦେଲା ଟିକେ।
ଜୟ ଜଗନ୍ନାଥ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତପନ ଏଠି ଦେଖ ଟିକେ ଭାଇ, କଥା ହଉଛ
ଗରମ ଲାଗିଲାଣି ଟିକେ, ଲଙ୍କା ଲାଗିଲାଣି। ହଁ, ମୁଁ ଦେଖି ସାରିଲିଣି।
ଆଉ କଥା ହେଇସାରିଲଣି। ଆଉ କ'ଣ କୁହ ଭାଇ? ଏ ତାକୁ ଗୋଡ଼ା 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 ତାକୁ। ତ ଢେର ସାରା ଭାଇମାନେ ଆହୁରି ବି ଆସିକି ପହଞ୍ଚି ଗଲେଣି। ଭାଇ ଜୟ ଜଗନ୍ନାଥ। ତ କେତେ ଭଲ ପାଇବା ଆମର ପୁରୀରେ। ଆସ ଭାଇ, ଇଏ କ'ଣ ଗୋଟେ ଚାଲିଛି
ଭାଇ, ହାଇ କରିଦିଅ। ଭଲ ଅଛ ତ?
ଭାଇ? ଡର ଲାଗୁଛି ଭାଇ, ଡର ଲାଗୁଛି ଭାଇ, ଡର ଲାଗୁଛି।
ଦେଖିଲୁ।
ଏ ଆକୁ ବିଦା କରିଦା ଆଜି ସନ୍ଧ୍ୟାବେଳେ। ଏ ଶଳା ଡର ଲାଗୁଛି, ଡର ଲାଗୁଛି, ଲୋକଙ୍କୁ ଡରେଇ ଦଉଛି।
ନା, ଆଜି ତ ପଳେଇବୁ ଏଇ ଇଭେନ୍ ଏମିତିରେ ବି।
ହଁ, ଏମିତିରେ ବାଇକ୍ ନେଇକି ଯିବାଟା ରିସ୍କ ହବ। ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଇ ଢେର ସାରା ଭଲ ପାଇବା ଆଉ ଢେର ସାରା ଭାଇଚାରାକୁ ନେଇକି ଆମେ ଭିଡ଼ିଓ ବନେଇବା ପାଇଁ ବନ୍ଦ ବି କରୁନୁ, ଯେତେ ଯାହା କଷ୍ଟ ଆସିଯାଉ। ତପନ, ଗୋଟେ ବଢ଼ିଆ ଜିନିଷ ମୁଁ କହୁଛି ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଯେ ଏଇ ଯେଉଁ ଭାଇଚାରା, ଏଇ ଯେଉଁ ଭଲ ପାଇବା ଯୋଗୁଁ ଆମେ ଭିଡ଼ିଓ କେବେ ବି ବନ୍ଦ କରିବାକୁ ଚାହୁଁନୁ। ଆମ ଉପରେ ଯେତେ କଷ୍ଟ ଆସୁ, ଯେତେ ଯିଏ ଯାହା, ଆଉ କହିବିନି।
ଅଇକା ଯେତେ କଷ୍ଟ ହେଲେ ଭିଡ଼ିଓ ବନ୍ଦ ହବନି। ଏକା ପ୍ରେମ ଭାଇକୁ ମାରିକି ଭିଡ଼ିଓ ବନ୍ଦ ହବନି। ଦେଖିବ, ଦେଖିବାକୁ ଚାହୁଁଛ?
ନା ନା ଭାଇ ଜୟ ଜଗନ୍ନାଥ ଭାଇ।
ଦେଖିବାକୁ ଚାହୁଁଛ?
ତ ଢେର ସାରା ଭାଇମାନେ ଆସି ପହଞ୍ଚନ୍ତି। ଆଉ କ'ଣ କହିବି, ଅଲରେଡ଼ି ମୁଁ ଇମୋସନାଲ୍ ହେଇଗଲିଣି, ତ ମୁଁ ସେଇଥିପାଇଁ ଇମୋସନାଲ୍ ହେବାକୁ ଚାହୁଁନି।
ନାଇଁ, ଥାଉ।
ପ୍ରେମ ଭାଇ ହୃଦୟ ଭାଙ୍ଗି ଗୁଣ୍ଡ ହେଇଯାଇଛି, ଖଡ଼ ଖଡ଼ ସାଉଣ୍ଡ ହଉଛି।
ନାଇଁ ନାଇଁ, ହୃଦୟ ଭାଙ୍ଗି ଗୁଣ୍ଡ ହେଇନି। ସେ ଆସିଲେ ହୃଦୟଟା ଫ୍ରିଜରେ ରଖିକି ଯାଇଛନ୍ତି, ବୁଝିଲ ନା? ହଁ।
ସେଟା କଲିଜା ଥୁଆ ହେଇଛି।
ଏଟା କଲେ ଏଟା ସତରେ ବୋକାଟାରେ।
ଆରେ ସେଟା ଦି ପାଠ ସାଠ ପଢିଥିଲେ କଲିଜା ହୃଦୟ ଭିତରେ ଫରକ ଜାଣିବ। ତମେ କଲିଜା କରଟା ଜାଣିପାରୁନ, ମଣିଷ କଲ।
ତମ କରଟା ଅଛି, ତମ କରଟା ଅଛି ଏଇଠି।
ମୋର 3 ପିସ୍।
ମୁଁ ମେସେଜ ଅଛି ଅଛି, ମୁଁ ମେସେଜ ରିପ୍ଲାଏ ଦେଇନଥିଲି ଭାଇ, ମୁଁ ସରି କହୁଛି ଭାଇଙ୍କୁ।
ଭାଇ, ଭାଇ ପୁରା କାନ୍ଦି ପଡ଼ିଲେ ଭାଇ। ଭାଇ, ଆରେ ଆରେ ଆରେ, ଭାଇ ପୁରା କାନ୍ଦି ପଡ଼ିଲେ ଭାଇ ପୁରା।
ପୁରା।
ଭାଇ, ଆପଣ ଗୋଟେ ମେସେଜ ଦେଖୁନାହାନ୍ତି ଭାଇ ମତେ।
ଏ ମୋ ଆଇଫୋନଟା ଦେଲୁ, ଆଇଫୋନଟା ଦେଲୁ।
ଭାଇ ପୁରା କାନ୍ଦି ପୁରା ଇମୋସନାଲ ଭାଇ ପୁରା। ମେସେଜ ରିପ୍ଲାଏ ଦେଇନାହାନ୍ତି ପୁରା।
ଭାଇ, ଫଲୋ ଭାଇ ମେସେଜ ଦେଖୁନାହାନ୍ତି ଭାଇ। ସେ ଭାଇ ଦେଖୁନି, ତିନିଟାରେ ଦେଖିଲେ ତମେ ମେସେଜ ରିପ୍ଲାଏ ଦଉନାହାନ୍ତି।
ଆରେ ମୁଁ ଦେଇନଥିଲି।
ତମେ କାନ୍ଦୁଛ କଣ ପାଇଁ?
ଭାଇ କାନ୍ଦ ନାହିଁ, କାନ୍ଦ ନାହିଁ।
ଓ ଦେଲୁ, ମୋ ଫୋନଟା ଦେଲୁ, ତାର ଆଗ ଫଲୋ ଆକ୍ସେପ୍ଟ କରିଦିଏ। ଭାଇ, ଏତେ ଇମୋସନାଲ ହବାଟା ଠିକ
ଭାଇ ମାନେ ମେସେଜ ରିପ୍ଲାଏ ଦେଇନି, କାନ୍ଦ ମାନେ କାନ୍ଦି ପକେଇଲେଣି ପୁରା।
ପୁରା ଇମୋସନାଲ।
ହ୍ୟାଲୋ, କେତେ ଲୋକ ଦେଖ ଆସୁଛନ୍ତି।
ଫଲୋ ଭାଇ, ଫଲୋ ଭାଇ, ପୁରା ରେଡି ରେଡି ଖୁସି।
କ'ଣ କହିବ ପ୍ରେମ ଭାଇ ତାଙ୍କ ପାଇଁକା?
ଏଇ ତ ଆଗରୁ ଟିକେ ଜଷ୍ଟ ମୁଁ କହୁଥିଲି, ଏଇ ହେଲା ଭଲ ପାଇବା।
ଏଇ ଭଲ ପାଇବା ଦରକାର
ସେଇଥିପାଇଁ ଆମେ ସେ ଭାଇ ମନା କଲେ ଆଜି ରିସ୍କ ଏତେ ନିଅନି, ତଥାପି ଆମେ ରିସ୍କ ନେବାକୁ ଚାହୁଁଛୁ। ଆଉ ମୁଁ ତ ମାନେ ବେସିକାଲି ଘରେ ବି ସବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ବହୁତ ଡରେ, କିନ୍ତୁ କିଛି ଏକ୍ସପିରିଏନ୍ସ ଆଉ ଭାଇଙ୍କ ପାଇଁ ରିସ୍କ, ମାନେ ଲୋକମାନଙ୍କ ପାଇଁ, ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ ରିସ୍କ ନେବାକୁ ପଛଉନୁ ଆମେ।
କରିବାକୁ ପଡୁଛି ବି ଟିକେ ଏକ୍ସପିରିଏନ୍ସ। ଠିକ ଭଲ। ଚାଲ, ଏଇଟା ହିଁ ଟିକେ ଟିକେ ଖତରନାକ ଟିକେ ସିନ୍ ଟିକେ ମାନେ ସବୁ ନିଆଯାଉଛି ଜିନିଷ ଏଇକା।
ହ୍ୟାଲୋ,
ଚାଲ, ଲାଇଫରେ ଟିକେ ରିସ୍କ ନେବା ନିହାତି ଦରକାର। ଖତରା ନାହିଁ ତ କିଛି ବି ନାହିଁ।
ଆରେ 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 ନଖିଆ ଓଟରେ ବସିଆ ବସୁ। ଆଉ ତ ତଳେ ଆଇଛି,
ଯଦି ତଳେ କ'ଣ ତଳେ
ଗଲୁ ଗଲୁ ତଳେ ଗଳି ଗଲୁ।
ଖତରନାକ।
ଆରେ ଲକ୍ଷ୍ମଣ, କ'ଣ କହୁଛୁ? ଖାଉଛୁ? କହୁଥିଲୁ ଗପ ଶୁଣିବୁ? ଶୁଣୁ।
ମୁଁ ଖାଇଦେଇ।
ଆରେ ଶୁଣିଦେ, ତାପରେ ଖାଇବୁ।
ସେଥିରେ କ'ଣ ଅଛି?
କୁହ କୁହ।
କ'ଣ ଖରାପ ହେଇଯିବ କି? କ'ଣ ଖାଉଛି? ଓ, ଝାଲମୁଢ଼ି।
ମୁଢ଼ି ନାହିଁ ଆଉ।
ହଉ, ରହ ରହ ରହ, ମୁଁ କହୁଛି ତତେ। ତୁ କିନ୍ତୁ ଗୋଟେ କାମ କର, ତୁ ଏଇପଟକୁ ଆ, କ୍ୟାମେରାଟା ଧର। ଏଇପଟକୁ ଆ, ଏଇପଟ ଏପଟକୁ ଆ, ମତେ ଏଇପଟ ଛାଡ଼। ରହ ରହ ରହ, ବୁଲି ପାରୁନୁ। ଧର କ୍ୟାମେରାଟା ଧର, କ୍ୟାମେରାଟା ଧର।
କଣ ଏମିତି କଣ
ମାନେ ବଢ଼ିଆ ଗପଟା ଏଇଟା। କାହିଁ ଧରୁଛୁ? ଏଇଟା ଦଉନୁ ମତେ।
ଗପଟା?
ଆବେ ଏଇଟା ଧରିଲେ କ'ଣ କଲେ କ୍ୟାମେରାଟା ପଡ଼ିବନି।
ମୁଁ
ଶୁଣୁ, ମତେ ଗପଟା କହୁଛି। ରହ, ଗୋଟେ ଗପଟା କହୁଛି, ଆସିଲା। ଆଉ ପଇସାରେ ମୁଁ ଅଛି, ଖାଇବୁ।
ଗପ
ହୁଁ ହୁଁ
ଭେଜ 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 ତ।
ଗପଟା କ'ଣ କହିଲୁ? ହଁ, ମାନେ 2 ଜଣ ସାଙ୍ଗ, ଆଉ ଜୀବନ ଦିଆଦି ସାଙ୍ଗ, 10 ବର୍ଷ, ମାନେ ମିନିମମ୍ 15 ବର୍ଷ ହବ ତାଙ୍କ ସାଙ୍ଗ ହେଲା।
ମିନିମମ୍ 15 ବର୍ଷ।
15 ବର୍ଷ। ଏ କ'ଣ କରିଛନ୍ତି ଆମର, ମାନେ ଏମିତି ସେ ପୁରୀ ବୁଲିବାକୁ ଯାଇଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ସେ ପୁରୀ ବୁଲିବାକୁ ଯାଇଛନ୍ତି।
ପୁରୀ ବୁଲିବାକୁ
ଭାବେ ଏତେ ଖୁସି, ପଇସା ନାହିଁ ତାଙ୍କ ପାଖରେ, ପଇସା ନାହିଁ ତାଙ୍କ ପାଖରେ, କିନ୍ତୁ ପୁରୀ ବୁଲିବାକୁ ଯାଇଛନ୍ତି।
ଫାର୍ଷ୍ଟ ଟାଇମ୍ 10 15 ବର୍ଷ ପରେ। ହଁ ଆଚ୍ଛା।
ବୁଲିବାକୁ ଆସିଲା ବେଳେ ବୁଲୁଛନ୍ତି ଦିନ ସାରା, ପଇସା କମ୍ ଅଛି, ଗାଡ଼ି ଭଡ଼ା ଫଡ଼ା, ରହ ଶୁଣୁନୁ, ଗାଡ଼ି ଭଡ଼ା ଫଡ଼ା ଦେଇକି ଆଇଛନ୍ତି।
ହଁ
ଓ ରହ ଟିକେ,
ଖାଇବୁନି କାଗଜଟା ଖାଇଦେବୁ କାଁ କରୁଛୁ?
ଗପଟା ଟିକେ ଶୁଣିବା।
ଗପଟା।
ମାନେ ଭଡ଼ା ଯାହା ଗାଡ଼ି ଭଡ଼ା ଦେଇକି ଆଇଛନ୍ତି, ଆଉ ତାଙ୍କ ପାଖରେ ପଇସା ନାହିଁ। ଖାଇବେ କ'ଣ? ଶଳା ଯୁଆଡ଼େ ଗଲାବେଳକୁ ରେଟ୍ ପ୍ରବଳ।
ଆଚ୍ଛା,
2 ଜଣ ଜାଣିଛନ୍ତି, 2 ଜଣ ପାଖରେ ପଇସା ନାହିଁ।
ପଇସା ନାହିଁ।
ପାଖରେ ଗୋଟେ 10 ଟଙ୍କାଟେ ଥିଲା। 10 ଟଙ୍କାଟା ଯେଉଁ ଥିଲା, କହିଲେ ଖାଇବା କ'ଣ?
ଖାଇବା କଣ?
ବୁଲିଲେ ବୁଲିଲେ କୋଉଠି କିଛି ପାଇଲେନି।
ଏତେ 10 ଟଙ୍କା ବି କଣ ହବ?
10 ଟଙ୍କାରେ କ'ଣ ହବ? ତାପରେ ଗୋଟେ ମିନିଟ୍ କହୁଛି, 10 ଟଙ୍କା ଦୂର ଝାଲମୁଢ଼ି ବାଲା ଯାଉଥିଲା।
ଝାଲମୁଢ଼ି ବାଲା। ହଁ
ଝାଲମୁଢ଼ି ବାଲା ଡାକିଲେ, ଝାଲମୁଢ଼ି ଗୋଟେ 20 ଟଙ୍କା କହିଲେ।
ହଁ, 20 ଟଙ୍କା କିନ୍ତୁ ତମେ ରିକ୍ୱେଷ୍ଟ କରିଥିବ କି 10 ଟଙ୍କା ଦିଅ ବୋଲି, ଆଉ 20 ଟଙ୍କା ସେ କିନ୍ତୁ
ଝାଲମୁଢ଼ି 20 ଟଙ୍କା, କିନ୍ତୁ ରିକ୍ୱେଷ୍ଟ କଲେ 10 ଟଙ୍କାରେ ଖାଇବା ପାଇଁ। 10 ଟଙ୍କା ଝାଲମୁଢ଼ି ଆଣିଲେ।
ଦେଲେ ଆଉ।
ଭାଇ
ହଁ, ଆରେ ଭାଇ ରେ, ମାନେ ମୋଠୁ ନେଇକି ମତେ ଗପ ଶୁଣୁଛନ୍ତି, ବୁଝିଲ ତ? ମୋଠୁ ଝାଲମୁଢ଼ି ନେଇକି ମତେ ଶୁଣୁଛନ୍ତି ଗପ। ଭାଇ, ଇଏ ଭାଇ ଭାଇ ପୁରା ଠକୁଛ ମତେ। ନାଇଁ, ଏ କାମ ନୁହଁ।
ଏ ଭିଡ଼ିଓଟା ଏଣ୍ଡ କରିଦେବା।
କଣ ହେଲା? ମତେ ଗପ କହିକି ମୋର ଝାଲ ସରିଗଲା,
ଗପ କହି କହି ଝାଲମୁଢ଼ି, ଗପ କହି ଝାଲମୁଢ଼ି ଖାଇଦେଲି।
ବୁଝିଲ ତ? ଏତେ ଥିଲା ପୁରା ମୋର।
ତ
ମାନେ ଗପ କହିକି ସେ ଝାଲମୁଢ଼ି ତ ଖାଇଦେଲେ।
ସରିଲା ପରା।
ମୁଁ ସେଇଥିପାଇଁ ପ୍ରେମ ଭାଇ ପାଖରେ ଜମା ଠିଆ ହଉନି କି କିଛି ଚାନ୍ସ ଦିଏନି।
ଭାଇମାନେ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ,
ତେବେ ଟୋଟାଲି ଶେଷ କରନ୍ତୁ ନାହିଁ, ଏମିତି କଣ୍ଟିନ୍ୟୁ ଲାଗି ରହିଥାନ୍ତୁ।
ସେୟାର ଉପରେ ସେୟାର ବାଢ଼ାନ୍ତୁ, କାହିଁକିନା ପୁରୀର ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା, ସି ବିଚ୍ ମୁଁ ଆଜି ଦେଖେଇଛି। ଆଉ କିଛିଟା ଆମର ଭଲ ପାଇବା, ଲୋକମାନଙ୍କ ଭଲ ପାଇବା, ଭିଉଅର୍ସ ମାନଙ୍କର, ମାନେ ଭିଉଅର୍ସ ତ ନୁହଁ, ଫ୍ୟାମିଲି ମେମ୍ବର୍ସ ମାନଙ୍କ ଭଲ ପାଇବା। ତ ଛାଡ଼, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମର ଅବଢ଼ା ନେଇକି ଯିବା ରାତି 12, ମାନେ ରାତି ସାରା ଆମେ ଅବଢ଼ା ନେଇକି ଯିବୁ। ବହୁତ ଜଣ କହନ୍ତି ଆଜି ପୁଣି ଅଛି ଅମାବାସ୍ୟା, ମହାଳୟା, ତ ପୂର୍ବପୁରୁଷମାନେ ଆଜି ଆସନ୍ତି ସବୁଆଡ଼େ ଘରକୁ।
କହୁନ କୁହ।
ତ ଭିଡ଼ିଓଟା ଏଣ୍ଡ କରିଦିଏ। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ଘୋଷ୍ଟ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye, love you.
Bye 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 bye.
Jhalmuri ଆଉ ଗୋଟେ 10 ଟଙ୍କା ଆଣୁନୁ।
ଚାଲ, ବାଏ ବାଏ।
ତ ଆମର ସୌମ୍ୟ ଭାଇ ଆସିକି ପହଞ୍ଚି ଯାଇଥିଲେ, ଯିଏକି ଦେଖା ହେଇଥିଲା ଆମର କୋଉଠି ମଣିନାଗ ପାଖରେ। ମାନେ ଦେଖୁଛ ତ କେତେ ସାରା ଢେର ସାରା ଭଲ ପାଇବା। ଭାଇ ଭାଇ ସମ୍ପର୍କ ଏମିତି ରହିଲେ ହିଁ ଆମେ ଆଗକୁ ସମସ୍ତେ ବଢ଼ିପାରିବା ମିଶିକି। ଆରେ ହେ, ତୁ 4 ମିନିଟ୍ ହେଲା ଆମେ ଯାଇନୁ ତ ଆଗକୁ, ତୁ କୁଆଡ଼େ ଯାଇଛୁ? ଆଜି ଝାଲମୁଢ଼ିଟା ଭଲ ଲାଗିଲା ତ? ଏଇଟା ଆକ୍ଚୁଆଲି ଲାଇଟ୍ ଟେଷ୍ଟ ହେଉଛି ଗୋପ୍ରୋରେ, କେମିତି ଆସୁଛି ଲାଇଟ୍, ଭଲ ଆସୁଛି ତ?
ପୁରା ଖତରନାକ ପୁରା ହଉଛି ପୁରା।
ତ ଏଇ କ୍ଲିପ୍ଟା ମୁଁ ଶେଷକୁ କାହିଁକି ପକେଇଲି, ଅଲରେଡ଼ି ଆମର ଭିଡ଼ିଓ ଏଣ୍ଡ ହେଇଯାଇଥିଲା, ଯେହେତୁ ସୌମ୍ୟ ଭାଇ ଆସିକି ପହଞ୍ଚିଲେ ସେଥିପାଇଁ ମୁଁ ଏଇ କ୍ଲିପ୍ଟା ଆଉଥରେ ପକେଇଲି। ତ ଆଉଥରେ ଏଣ୍ଡ କରିଦେବା, ଆଉ ଭଲ ଲାଗିବ ନା।
ତମେ ଏଇଠି କରି ଆସ।
ଆଉଥରେ ଝାଲମୁଢ଼ି ଆଣୁନୁ, ଟିକେ ଏଣ୍ଡ କରିବା।
ଆଉ ମୁଁ ଆଉ ଗପ ଶୁଣିବା ନାହିଁ।
କିଏ କିଏ ହାତ ହଲେଇଲା? ଓ ଡର ଲାଗୁଛି, ଡର ଲାଗୁଛି।
ଭୂତ ନୁହଁ।
ଆଉ ଲାଇଟ୍ଟା ଧର ଟିକେ। ହଁ, ତ ଏ ଭିଡ଼ିଓ ଏଣ୍ଡ କରିବା ଆମେ। ତ ପୁଣି ଦେଖାବା ଆଉ ଗୋଟେ ନୂଆ କ'ଣ ବି କରୁନୁ।
ତମେ ଷ୍ଟାର୍ଟ କରୁନ ଏଟାକୁ। ଷ୍ଟାର୍ଟ କରିବି? କରୁନ।
ତ ପୁଣି ଦେଖା ହବ, ଏ ଦେଖ, ପୁଣି ଦେଖା ହବ ଆଉ ଗୋଟେ ନୂଆ ନେକ୍ସଟ ଆମର ହରର ବ୍ଲଗ୍ରେ।
ଷ୍ଟାର୍ଟ କଲି। ହୁଁ।
କ'ଣ ତୁ ପଳେଇଲେ ପଛ ଲୋକ? ଏ ତୁ ଯା, ଝାଲମୁଢ଼ି ନେଇକି ଆ।
ଆଜି ମୁଁ
ଯା, ଯା, ଉଠୁ।
ଭାଇ ଟିକେ ଧରି ପକେଇଲ, ଭାଇ ଟିକେ ଧରି ପକେଇଲ।
ଆଜି ପୁରା ଲଙ୍ଗା ଲାଗୁଛି ଆଜି।
କୋଉଟା?
ଧରେ ମୋ ଷ୍ଟାର୍ଟ।
ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା। ଇଏ ଏତେ ଦୂର ଅନ୍ଧାର କରିଦେଲା ପୁରା।
ଆଉ ଟିକେ ପାଖକୁ ଆସ।
ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଦେଖା ହେବ ନୂଆ ଭିଡ଼ିଓରେ କିଛି ନୂଆ ଗପରେ, ଗପ ହେଲେ ବି ସତ। Bye bye.
ଜୟ ଜଗନ୍ନାଥ, love you.